ସମ୍ପୂର୍ଣ୍ଣ ଖବରକୁ ଆସିବା। ବିନାଶକୁ ଡାକି ଆଣିଥାଏ ମଣିଷର ଅହଙ୍କାର, ସୁପର ପାୱାର ହେବାର ନିଶା ଏବଂ ସାମ୍ରାଜ୍ୟବାଦର ଲାଳସା ଏବେ ଆମେରିକାକୁ ଘାରିଛି। ଆଉ ରାଷ୍ଟ୍ରପତି ଟ୍ରମ୍ପ ମନମାନି କରି ଭେନେଜୁଏଲା ଉପରେ ଆକ୍ରମଣ କରିଛନ୍ତି। ସେଠିକାର ରାଷ୍ଟ୍ରପତିଙ୍କୁ ଉଠାଇ ବି ଆଣିଲେ। ତା ପରବର୍ତ୍ତୀ ସମୟରେ ଇରାନ ଉପରେ ତାଙ୍କର ଆଖି ପଡ଼ିଲା। ଇରାନ ବିଜୟ କରି ମଧ୍ୟପ୍ରାଚ୍ୟକୁ ଜିତିବାର ସ୍ୱପ୍ନ ଦେଖିଲେ ଆମେରିକା ରାଷ୍ଟ୍ରପତି। ଫଳସ୍ୱରୂପ ଆଲୋଚନା ଟେବୁଲ ମଝିରୁ ଇରାନ ଉପରେ ଆକ୍ରମଣ କଲେ। ହେଲେ ଯେଉଁ ଇରାନକୁ ଜୟ କରିବା ପାଇଁ ଆମେରିକା ଏବଂ ଇସ୍ରାଏଲ ଚାହୁଁଥିଲେ, ଏବେ ସେ ଇରାନ ପୁଣି ଶକ୍ତିଶାଳୀ ରାଷ୍ଟ୍ରକୁ ଦେଇଛି ଜବରଦସ୍ତ ଝଟକା।
ଇସ୍ରାଏଲ ଭୟଭୀତ ଅଛି, କାରଣ ଆମେରିକା ଯୁଦ୍ଧରୁ ପଳାୟନ ମୁଡ୍ରେ ଅଛି। ଉପସାଗରୀୟ ଲୋକଙ୍କ ଜୀବନ ବିପଦରେ, କାରଣ ଟ୍ରମ୍ପ ବ୍ୟାକଫୁଟ୍ରେ। ତୁର୍କୀ ସବୁଠୁ ଅଧିକ ଭୟଭୀତ, କାରଣ ଇରାନକୁ ମିଳିଯାଇଛି ଅପରାଧର ପ୍ରମାଣ। ଯୁଦ୍ଧ ଏକତରଫା ହେବାରେ ଲାଗିଛି। ଏକାକୀ ଇରାନ ଆମେରିକା ଓ ଇସ୍ରାଏଲର ହୋସ୍ ଉଡ଼ାଇ ଦେଇଛି। ଦେଖନ୍ତୁ ବାହାରିନରେ କିଭଳି ତୈଳ ଡିପୋକୁ ଇରାନ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଦେଖନ୍ତୁ କିଭଳି ସମୁଦ୍ରରେ ତୈଳ ଟ୍ୟାଙ୍କରଗୁଡ଼ିକୁ ଇରାନ ସୁଇସାଇଡ୍ ବୋଟ୍ରେ ଜଳାଇ ଦେଉଛି। ଦେଖନ୍ତୁ କିଭଳି ତେଲ ଅଭିଭକୁ ଇରାନ ମିସାଇଲ ଆକ୍ରମଣରେ ବର୍ବାଦ କରିଦେଇଛି। ଏହା ବି ଦେଖନ୍ତୁ କିଭଳି ଇରାନ ତୈଳ ଟ୍ୟାଙ୍କରଗୁଡ଼ିକୁ ନଷ୍ଟ କରିଦେଇଛି।
ଜୁନିୟର ଖାମିନେଇ କମାଣ୍ଡର ହେବା ପରେ ଇରାନର ପାୱାର ଡବଲ ହୋଇଯାଇଛି। ଇରାନର ନୂଆ ସୁପ୍ରିମ ଲିଡର ଏହି ଯୁଦ୍ଧ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଉଛନ୍ତି, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ସେ ସୁରକ୍ଷିତ ରହିପାରିବେ, ଏହା ଟ୍ରମ୍ପ ସ୍ଥିର କରିସାରିଛନ୍ତି।
ଆମେରିକା ରାଷ୍ଟ୍ରପତି କହିସାରିଛନ୍ତି ଯେ ମୋଜତବା ଖାମିନେଇ ଜୀବିତ ରହିବା ତାଙ୍କୁ ମଞ୍ଜୁର ନୁହେଁ। ଟ୍ରମ୍ପ ଅର୍ଡର ଦେଇସାରିଛନ୍ତି ଯେ ଜୁନିୟର ଖାମିନେଇଙ୍କୁ ଅଲି ଖାମିନେଇଙ୍କ ଠାରୁ ଆହୁରି ଭୟଙ୍କର ମୃତ୍ୟୁଦଣ୍ଡ ଦିଆଯାଉ। ଆମେରିକା ଓ ଇସ୍ରାଏଲର ସେନା ଫୁଲ୍ ଦମରେ ଏହି ମିଶନରେ ଲାଗି ପଡ଼ିଛନ୍ତି। ଫକ୍ସ ନ୍ୟୁଜ୍କୁ ଦେଇଥିବା ଇଣ୍ଟରଭ୍ୟୁରେ ଟ୍ରମ୍ପ କହିଛନ୍ତି ସେ ମୋଜତବା ଖାମିନେଇଙ୍କୁ ଶାନ୍ତିରେ ରହିବାକୁ ଦେବେ ନାହିଁ। ସେହିପରି ଏକ ରାଲିରେ ସେ ଦାବି କରିଛନ୍ତି ଯେ ଆମେରିକା ଏହି ଯୁଦ୍ଧ ଜିତି ସାରିଛି।
As we take decisive action to stop the threat posed by the terrorist regime in Iran with Operation Epic Fury. Is that a great name? Well, it's only good if you win. You know, you can only do. And we've won. Let me say, we've won. You know, you never like to say too early you won. We won. We won the bet. In the first hour, it was over.
ଟ୍ରମ୍ପଙ୍କ ଦାବି ଏହି ଭୟଙ୍କର ଚିତ୍ର ସବୁ ବୟାନ କରୁଛି। ଜଳୁଥିବା ଉପସାଗରୀୟ ଦେଶଗୁଡ଼ିକ ସଂକେତ ଦେଉଛନ୍ତି ଇରାନର ଆକ୍ରମଣ ହେଉଛି ଏସବୁ। ଇରାନର ଶତ୍ରୁମାନଙ୍କ ଜାହାଜ ଜଳିବାରେ ଲାଗିଛି। ହରମୁଜ ପ୍ରଣାଳୀକୁ ଇରାନ ବାରୁଦ ଲ୍ୟାଣ୍ଡମାଇନରେ ପରିଣତ କରିଦେଇଛି। ସେଠାରୁ ଯାଉଥିବା କୌଣସି ବି ଜାହାଜ ଇରାନର ଫାୟାର ପାୱାରରୁ ବଞ୍ଚି ପାରିବ ନାହିଁ। ଆମେରିକା ଓ ଇସ୍ରାଏଲର ଅହଙ୍କାର ଭଙ୍ଗ କରିବାକୁ ଇରାନ ପ୍ରତିଜ୍ଞା କରିସାରିଛି। ସେଥିପାଇଁ ଉପସାଗରରେ ମୃତ୍ୟୁର ଜାଲ ବିଛାଇ ସାରିଛି ଇରାନ। ରିପୋର୍ଟ ମୁତାବକ ଇରାନ ହରମୁଜ ପ୍ରଣାଳୀ, ଇରାନ ଉପସାଗର, ଲୋହିତ ସାଗରରେ 6000ରୁ ଅଧିକ ମାଇନ୍ ବିଛାଇ ସାରିଛି। ଇରାନ ନୌସେନା 80ରୁ 90% ଛୋଟ ଜାହାଜ, ଛୋଟ ବୋଟ୍ ଓ ମାଇନ୍ ଲେୟାରର ଏମିତି ଟ୍ରାପ୍ କରିଛନ୍ତି ଯେଉଁଥିରୁ ବଞ୍ଚିବା ଅତ୍ୟନ୍ତ ମୁସ୍କିଲ। Bureau report, News 18 Odia.
Mojtaba Khamenei ଆମେରିକାକୁ ଦେଇଛନ୍ତି ବଡ଼ ଚେତାବନୀ। ସେ କହିଛନ୍ତି, ପ୍ରତିଟି ରକ୍ତ ବୁନ୍ଦାର ଜବାବ ଦିଆଯିବ। ଜୁନିୟର ଖାମେନେଇଙ୍କ ଧମକ ଦେବାର ମାତ୍ର କିଛି ଘଣ୍ଟା ପରେ ଭୟଙ୍କର ଆକ୍ରମଣ କଲା ଇରାନ।
ସେପଟେ ଆମେରିକା ରାଷ୍ଟ୍ରପତି ମୋଜତବା ଖାମେନେଇଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଆଯିବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି।
ଇରାନ ଦ୍ରୁତ ଗତିରେ ଯାଉଥିବା ଛୋଟ ବୋଟ୍ ଅସୁର କ୍ଲାସକୁ ବାରୁଦ ସୁଡ଼ଙ୍ଗ ବିଛାଇବା ମିଶନରେ ଲଗାଇ ଦେଇଛି। ରାଡାରରୁ ବଞ୍ଚି ଏହି ବୋଟ୍ ଏକାଥରକେ ଗୋଟିଏରୁ ତିନିଟି ମାଇନ୍ ସମୁଦ୍ରରେ ବିଛାଇ ଦେଇଥାଏ। ଇରାନୀୟ ନୌସେନାର ଗଦିର କ୍ଲାସର ବୁଡ଼ାଜାହାଜ ମଧ୍ୟ ସମୁଦ୍ରରେ ବାରୁଦ ସୁଡ଼ଙ୍ଗ ବିଛାଇବା କାମରେ ଲାଗିଛି। ମାଛ ଧରିବା ବୋଟ୍ରେ ମଧ୍ୟ ବାରୁଦ ବିଛାଉଛି ଇରାନ। ବ୍ୟାଟଲସିପ୍ ହେଉ କିମ୍ବା କୌଣସି ତୈଳ ଟ୍ୟାଙ୍କର, ଡେଷ୍ଟ୍ରୟର ହେଉ ଅବା ଶତ୍ରୁର ବୁଡ଼ା ଜାହାଜ, ସବୁ ସଫା କରିବା ପାଇଁ ପୁରା ବନ୍ଦୋବସ୍ତ କରିଛି ଇରାନ। ତେବେ ତିନି ପ୍ରକାର ବାରୁଦ ସୁଡ଼ଙ୍ଗର ଟ୍ରାପ୍ ପ୍ରସ୍ତୁତ କରିଛି ତେହେରାନ। ଇରାନୀୟ କଣ୍ଟାକ୍ଟ ମାଇନ୍ସ ସବୁଠୁ ଶସ୍ତା ଓ ପୁରୁଣା ଟେକ୍ନୋଲୋଜି, ଯାହା ଜାହାଜରେ ଧକ୍କା ଦେବା ମାତ୍ରେ ବିସ୍ଫୋରଣ ହୋଇଥାଏ। ସ୍ମାର୍ଟ ମାଇନ୍ସ, ଏହା ଜାହାଜର ଶବ୍ଦ ଶୁଣିବା ମାତ୍ରେ ବିସ୍ଫୋରଣ ହୋଇଥାଏ। ଆଉ ଲିମ୍ପେଟ୍ ମାଇନ୍ସ, ଏହା ଲୁଚି ଲୁଚି ଜାହାଜର ତଳ ଭାଗରେ ଅଠା ଭଳି ଲାଗିଥାଏ ଓ ବିସ୍ଫୋରଣ ହୋଇଥାଏ।
ارباب کودک آزار صهیونیست ها و سازمان موساد مکرر هشدار داده ایم که جنگ را شما آغاز می کنید ولی پایان آن را ما تعیین می کنیم. نیروهای مسلح جمهوری اسلامی ایران به دلیل در دست داشتن ابتکار در تنگه هرمز نیازی به بستن آن تنگه ندارند و بسته شدن تنگه هرمز به دلیل شرایطی است که آمریکا و صهیونیست ها بر کشورهای جهان تحمیل کردند.
ଜୁନିୟର ଖାମିନେଇଙ୍କ ସବୁଠୁ ଅଧିକ ରାଗ ତୁର୍କୀ ଉପରେ, କାରଣ ସେ ଜାଣିଛନ୍ତି ଏର୍ଦୋଆନଙ୍କ ଚାଲବାଜକୁ। ସେ ଭଲ ଭାବରେ ଏହା ଜାଣିଛନ୍ତି କି ଏଠିକାର ବାରୁଦରେ ହିଁ ଇରାନରେ ନିଆଁ ଜଳୁଛି।
ସେପଟେ କିନ୍ତୁ ମୁସଲିମ ବ୍ରଦରହୁଡର ଡିଣ୍ଡିମ ପିଟୁଛନ୍ତି ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନ। ତୁର୍କୀରେ ନିର୍ମିତ ବୋମା ଜରିଆରେ ହିଁ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରୁଛି। ରିପୋର୍ଟ ମୁତାବକ ଇସ୍ରାଏଲ ଇରାନ ଉପରେ ଯେଉଁ BLU-11AB ବୋମାରେ ଆକ୍ରମଣ କରିଛି, ତାହାକୁ ନିର୍ମାଣ କରୁଛି ତୁର୍କୀର ରେପକମ୍ କମ୍ପାନୀ। 2024ରେ ଇସ୍ରାଏଲ ରେପକମ୍ କମ୍ପାନୀରୁ BLU-11AB 1000 pound ତିଆରି କରିବା ପାଇଁ ଅର୍ଡର ଦେଇଥିଲା। ସେହି ଚୁକ୍ତି 151 ମିଲିୟନ ଡଲାରର ଥିଲା।
Oh my God.
ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ଏକ ଫଟୋ। ଆମେରିକା ରାଷ୍ଟ୍ରପତି ଏହାକୁ ଦେଖିବା ନିହାତି ଜରୁରୀ। ନେତାନ୍ୟାହୁ ମଧ୍ୟ ଏହି ଫଟୋର ମାଇନା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଫଟୋ ନୁହେଁ, ଏ ହେଉଛି ଏକ ଭୟଙ୍କର ଚେତାବନୀ। ଏ ହେଉଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। କାନରେ ଇୟରବଡ୍, ଗୁଳି ଚଳାଉଥିବା କିମ୍ଙ୍କ ଗୋଟିଏ ଆଖି ବନ୍ଦ ଅଛି। ପିସ୍ତଲରୁ ନିଆଁ ବାହାରୁଛି। ହ୍ୟାଣ୍ଡଗନ୍ର ଟେଷ୍ଟିଂ କିମ୍ ଝିଅଙ୍କ ସହ କରିଛନ୍ତି। କିମ୍ ହେଉଛନ୍ତି ଟ୍ରମ୍ପଙ୍କ ସବୁଠୁ କଟ୍ଟର ଶତ୍ରୁ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଇରାନର ଛିଡ଼ା ହେବା ପାଇଁ କିମ୍ ପ୍ରତିଜ୍ଞା କରିସାରିଛନ୍ତି। ଏବେ କିମ୍ ଖାଲି ଅପେକ୍ଷା କରିଛନ୍ତି ପୁତିନଙ୍କ ନିର୍ଦ୍ଦେଶକୁ, ଯାହା ଯେକୌଣସି ସମୟରେ ଆସିପାରେ। କାରଣ ଟ୍ରମ୍ପ ଏବେ ଜୁନିୟର ଖାମିନେଇଙ୍କୁ ଖତମ କରିବା ପାଇଁ ଅପରେସନ ଅନ୍ କରିସାରିଛନ୍ତି। ଅନ୍ୟପଟେ ପୁତିନ ମୋଜତବା ଖାମିନେଇଙ୍କ କବଚ ପାଲଟିଛନ୍ତି। ପୁତିନ ଏହି ଯୁଦ୍ଧରେ ହସ୍ତକ୍ଷେପ କଲା ମାତ୍ରେ କିମ୍ ଆପେ ଆପେ ଏହି ଯୁଦ୍ଧକୁ ଏଣ୍ଟ୍ରି କରିବେ। କିମ୍ ଜଙ୍ଗ ଉନ୍ଙ୍କ ହାଇପରସୋନିକ୍ ମିସାଇଲ ଓ ହାଇଡ୍ରୋଜେନ୍ ବୋମାର ରେଞ୍ଜ ଆମେରିକା ପର୍ଯ୍ୟନ୍ତ ଅଛି। ଆଉ ଏକଥା ଟ୍ରମ୍ପଙ୍କୁ ବେଶ ଭଲ ଭାବେ ଜଣାଅଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏକ ବଡ଼ ଖବର ଉପରେ ନଜର ପକାଇବା। ଇରାନର ନୂଆ ସୁପ୍ରିମ ଲିଡର ଗୁରୁତର। ଆମେରିକାର ବଡ଼ ସୂଚନା ରହୁଛି, ଅଣ୍ଡରଗ୍ରାଉଣ୍ଡ ହୋଇଥିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ପ୍ରତିରକ୍ଷା ସଚିବ ଏନେଇ ବଡ଼ ଖୁଲାସା କରିଛନ୍ତି। ଆମେରିକାର ଆକ୍ରମଣରେ ଗୁରୁତର ଅଛନ୍ତି ନୂଆ ସୁପ୍ରିମ ଲିଡର ମୋଜତବା ଖାମେନେଇ। ଗୋଡ଼ ହରାଇ ପାରନ୍ତି ମୋଜତବା, ମୁହଁ ବିକୃତ ହୋଇଥିବା ଆମେରିକା ଦାବି କରିଛି। କୋମାରେ ଅଛନ୍ତି ଇରାନର ସର୍ବୋଚ୍ଚ ନେତା, ଏକଥା ଆମେରିକା ଦାବି କରୁଛି। କିନ୍ତୁ ଏପଟେ ଇରାନ ମୁହଁତୋଡ଼ ଜବାବ ଦେଉଥିବା ବେଳେ ଇରାନର ଯେତେବେଳେ ଆକ୍ରମଣାତ୍ମକ ମୁଡ୍ ଦେଖୁଛନ୍ତି, ସେ ସମୟରେ ଇରାନର ନୂଆ ସୁପ୍ରିମ ଲିଡର ଗୁରୁତର ଥିବା ନେଇ ଆମେରିକା ଦାବି କରୁଛି। ଆଉ ବଡ଼ ସୂଚନା ଦେଉଛି ଯେ ଅଣ୍ଡରଗ୍ରାଉଣ୍ଡ ହୋଇଛନ୍ତି ନେତା ସୁପ୍ରିମ ଲିଡର।
ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ସୂଚନା ଆସୁଛି ଯେ ପ୍ରତିରକ୍ଷା ସଚିବ କହୁଛନ୍ତି ଆମେରିକାର ଆକ୍ରମଣରେ ଗୁରୁତର ହୋଇଯାଇଛନ୍ତି ସୁପ୍ରିମ ଲିଡର ମୋଜତବା ଖାମେନେଇ ଏବଂ ସେ ତାଙ୍କର ଗୋଡ଼ ମଧ୍ୟ ହରାଇ ପାରନ୍ତି। ଏବେ ତାଙ୍କର ମୁହଁ ବିକୃତ ହୋଇଥିବା ମଧ୍ୟ ଆମେରିକା କହୁଥିବା ବେଳେ ସେ କୋମାରେ ଥିବା, ସର୍ବୋଚ୍ଚ ନେତା କୋମାରେ ଥିବା ନେଇ ଦାବି କରୁଛି ଆମେରିକା। ପ୍ରକୃତରେ ଏ ସମ୍ପର୍କରେ ଇରାନ ତରଫରୁ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଆମେରିକା ଦାବି କରୁଛି ଯେ ଅଣ୍ଡରଗ୍ରାଉଣ୍ଡ ଅଛନ୍ତି ମୋଜତବା ଖାମେନେଇ।
Leadership is in no better shape. Desperate and hiding, they've gone underground, cowering. That's what rats do. We know the new so-called not-so-supreme leader is wounded and likely disfigured. He put out a statement yesterday, a weak one, actually, but there was no voice and there was no video. It was a written statement. He called for unity. Apparently killing tens of thousands of protesters is his kind of unity. Iran has plenty of cameras and plenty of voice recorders. Why a written statement? I think you know why. His father, dead. He's scared, he's injured, he's on the run, and he lacks legitimacy. It's a mess for them. Who's in charge? Iran may not even know.
ମଧ୍ୟପ୍ରାଚ୍ୟରେ ଅଣାୟତ୍ତ ସ୍ଥିତି। ଗୋଟିଏ ପଟେ ଇରାକରେ ଆମେରିକୀୟ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ 4 ସୈନ୍ୟଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟପଟେ ଇରାନ ଏବେ ଆମେରିକାର ସାମରିକ ଘାଟିଗୁଡ଼ିକୁ ଜୋରଦାର ଟାର୍ଗେଟ କରୁଛି। ଆଉ ଇସ୍ରାଏଲର ପାଲମାକିମ୍ ଠାରୁ ଆରମ୍ଭ କରି କୁଏତର ଅଲି ଅଲ ସାଲେମ ଏୟାରବେସ୍ ପର୍ଯ୍ୟନ୍ତ ସବୁଠି ଜଳୁଛି ଯୁଦ୍ଧର ନିଆଁ। ଆଉ ଏହାରି ଭିତରେ ଆମେରିକାର ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଯୁଦ୍ଧପୋତକୁ ଇରାନ ମିସାଇଲ ମାଡ଼ରେ ଅକାମୀ କରିଦେଇଥିବା ନେଇ ମଧ୍ୟ ଦାବି କରାଯାଉଛି।
ଆମେରିକାକୁ ପାଣି ପିଆଉଛି ଇରାନ। ଆବ୍ରାହମ ଲିଙ୍କନକୁ ଅକାମୀ କଲା ଇରାନ। ଆମେରିକାର KC-135 ବିମାନ କ୍ରାସ୍। ଆମେରିକାର ଯେଉଁ ଭୟଙ୍କର ଯୁଦ୍ଧପୋତ ଇରାନ ପାଇଁ ସମରସଜ୍ଜା କରିଥିଲା, ଶେଷରେ ତାହାକୁ ଅକାମୀ କରିଦେଲା ଇରାନ। ପେଣ୍ଟାଗନ ଯେତେ ଘଣ୍ଟ ଘୋଡ଼ାଇବାର ଚେଷ୍ଟା କଲେ ମଧ୍ୟ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଉପରକୁ ଭୟଙ୍କର ମିସାଇଲ ମାଡ଼ କରିଥିବା ନେଇ ଦାବି କରୁଛି ତେହେରାନ। ଇରାନର ଆଡଭାନ୍ସ ମିସାଇଲ ଓ ଡ୍ରୋନ୍ ମାଡ଼ରେ ଥରି ଉଠିଥିଲା ସମୁଦ୍ର। ତେହେରାନର ପ୍ରିସିସନ ଷ୍ଟ୍ରାଇକ୍ରେ ଆବ୍ରାହମ ଲିଙ୍କନ ଅକାମୀ ହୋଇଥିବାର ଦାବି କରାଯାଉଛି। ଅନ୍ୟପଟେ ଆମେରିକା ଜାହାଜ ନିକଟକୁ ଇରାନ ନୌସେନା ଚାଲିଆସିବା ପରେ ଆମେରିକୀୟ ସୈନ୍ୟ ଭୟଙ୍କର ଗୁଳିଚାଳନା କରିଥିବା ଜଣାପଡ଼ିଛି।
ତେଣୁ ୟା ଦେହରୁ ହିଁ ବିମାନ ଉଡ଼ାଣ ଭରିଥାଏ ମିସାଇଲ ସାଙ୍ଗରେ ନେଇକି, ଆଉ ସେ ଯୁଦ୍ଧ ବିମାନ ଗୁଡ଼ିକୁ ଆକାଶ ମାର୍ଗକୁ ଗଲା ପରେ ମିସାଇଲ ଛାଡ଼ନ୍ତି ଏବଂ ଯାହାକି ଇରାନ ମାଟିରେ ପଡ଼ିଲା ପରେ ଧ୍ୱଂସର ଲୀଳା ଚାଲିଛି। ତ ବର୍ତ୍ତମାନ ୟାକୁ ଯେତେବେଳେ ଟାର୍ଗେଟ କରିଥିବା କଥା ସାମ୍ନାକୁ ଆସିଲା, ସଙ୍ଗେ ସଙ୍ଗେ ଆମେରିକା ପକ୍ଷରୁ ଏ କଥାକୁ ଖଣ୍ଡନ କରାଗଲା ଯେ ୟାର କୌଣସି କ୍ଷତି ହୋଇନାହିଁ। ଟ୍ୱିଟ୍ ମୁଁ ଦେଖାଉଥିଲି ଯେ କେମିତି ଇଏ ଏବେ ବି କାର୍ଯ୍ୟକ୍ଷମ ଅଛି, ବର୍ତ୍ତମାନ ବି ସେବା ଯୋଗାଉଛି, ଆଉ ଆମେରିକାର ଯେଉଁ ଅପରେସନ ଏପିକ୍ ଫ୍ୟୁରି ଅଛି ସେଥିରେ ସେ ସହାୟତା ଦେଉଛି। ଇଏ ଗଲା ପ୍ରଥମ କଥା। କିନ୍ତୁ ତା ଭିତରେ ବି ଆଉ ଏକ ଖବର ଆସୁଛି ଯାହା ଇରାନ ମିଡିଆ ପକ୍ଷରୁ ସୂଚନା ଦିଆଯାଉଛି, ଅର୍ଥାତ୍ ଇରାନ ହିଁ ଏ ଖବରକୁ ପ୍ରକାଶ କରିଛି ଯେ ବର୍ତ୍ତମାନ ଆମେରିକା ଯୋଉ ଅର୍ମଡା ପଠେଇଥିଲା, ଯୋଉ ଅର୍ମଡା ଥିଲା ହେଉଛି ଆରବିଆନ ସାଗରରେ, ବର୍ତ୍ତମାନ ସେ ତାକୁ ପଛଘୁଞ୍ଚା ଦେଇଛି। ଇଏ ବର୍ତ୍ତମାନ ଘୁଞ୍ଚେଇକି ବର୍ତ୍ତମାନ ରେଡ୍ ସି ଅଭିମୁଖେ ନେଉଛି।
ସେହିପରି ଶୁକ୍ରବାର ଆମେରିକା ପାଇଁ ଆଉ ଏକ ଦୁଃଖଦ ଖବର ଥିଲା। ଇରାକର ପଶ୍ଚିମ ଭାଗରେ ଆମେରିକୀୟ ବାୟୁସେନାର ଏକ KC-135 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ ଥିବା 6 ଜଣ କ୍ରୁ ସଦସ୍ୟଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ଇରାନର ସରକାରୀ ଗଣମାଧ୍ୟମ ଦାବି କରିଛି ଯେ ଇରାକରେ ଥିବା ଇରାନ ସମର୍ଥିତ ଇସଲାମିକ ରେଜିଷ୍ଟାନ୍ସ ଗ୍ରୁପ ଏହି ବିମାନକୁ ମିସାଇଲ ମାଡ଼ କରି ଖସାଇ ଦେଇଛି। କିନ୍ତୁ ଆମେରିକା ଏହି ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ସେଣ୍ଟ୍ରାଲ କମାଣ୍ଡ ବା ସେଣ୍ଟକମ୍ର ସୂଚନା ଅନୁଯାୟୀ ବିମାନଟି କୌଣସି ଶତ୍ରୁ ପକ୍ଷର ଆକ୍ରମଣ ଯୋଗୁଁ ନୁହେଁ, ବରଂ ଏକ ଦୁର୍ଘଟଣାର ଶିକାର ହୋଇଛି, ଯାହାର ତଦନ୍ତ ଚାଲିଛି। ତେବେ ଇରାନ ସହିତ ଚାଲିଥିବା ଯୁଦ୍ଧରେ ଆମେରିକା ଏପର୍ଯ୍ୟନ୍ତ 4ଟି ଯୁଦ୍ଧ ବିମାନ ହରାଇ ସାରିଛି। ମାର୍ଚ୍ଚ 2 ତାରିଖରେ ଏକ ଭୁଲବଶତଃ କୁଏତର F-18 ବିମାନର ମିସାଇଲ ମାଡ଼ରେ ଆମେରିକାର 3ଟି F-15E strike eagle ଖସି ପଡ଼ିଥିଲା। ସେପଟେ ଇସ୍ରାଏଲର ବିଭିନ୍ନ ସ୍ଥାନରେ ମଧ୍ୟ ଆକ୍ରମଣ ଜାରି ରଖିଛି ଇରାନ। ଏପର୍ଯ୍ୟନ୍ତ କୁଏତର ଅଲି ଅଲ ସାଲେମ, ୟୁଏଇର ଅଲ୍ ଧାଫ୍ରା, ଜୋର୍ଡାନର ମୁଆଫ ସଲ୍ତି ଏବଂ ବାହାରିନର ଆମେରିକୀୟ ନୌସେନା ଘାଟି ଉପରେ ଆକ୍ରମଣ କରିଛି ତେହେରାନ। ଏହି ଆକ୍ରମଣରେ କୁଏତରେ ଥିବା ଅଲି ଅଲ୍ ସଲେମ ଏୟାରବେସ୍ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଏବେ ସମଗ୍ର ଗଲ୍ଫ ଦେଶକୁ ବ୍ୟାପିଛି। ଇରାନ ପକ୍ଷରୁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରାଯିବା ପରେ ବିଶ୍ୱବ୍ୟାପୀ ତୈଳ ସଙ୍କଟ ଦେଖାଦେବାର ଆଶଙ୍କା ଉପୁଜିଛି। ଆମେରିକା ଏହି ଦୁର୍ଘଟଣାକୁ ଯାନ୍ତ୍ରିକ ତ୍ରୁଟି କହୁଥିବା ବେଳେ ଇରାନ ଏହାକୁ ନିଜର ଶକ୍ତି ପ୍ରଦର୍ଶନ ଭାବରେ ଦେଖୁଛି। ଯୁଦ୍ଧର ଏହି ମୋଡ଼ ଆଗକୁ କେଉଁ ରୂପ ନେଉଛି, ତା ଉପରେ ସାରା ବିଶ୍ୱର ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ କେବଳ ମଧ୍ୟପ୍ରାଚ୍ୟରେ ସୀମିତ ନାହିଁ, ସାଧାରଣ ଜନତାଙ୍କ ପକେଟ ଉପରେ ମଧ୍ୟ ଏହା କରିଛି ଶକ୍ତ ପ୍ରହାର। ଆମେରିକାରେ ତେଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ, କିନ୍ତୁ ଜଳୁଛି ଆମେରିକା। ଆମେରିକାରେ ବଢୁଛି ତେଲ ଦର, ଟ୍ରମ୍ପଙ୍କ ପାଇଁ ବଢିଲା ଅଡୁଆ। ଇରାନ ଯୁଦ୍ଧ ଏବେ ବିଶ୍ୱ ଅର୍ଥନୀତି ପାଇଁ କାଳ ସାଜିଛି। ଗୋଟେ ପଟେ ଇସ୍ରାଏଲ ଓ ଆମେରିକା ମିଳିତ ଭାବେ ଇରାନ ଉପରେ ଭୟଙ୍କର ଆକ୍ରମଣ କରୁଛନ୍ତି, ଅନ୍ୟପଟେ ଇରାନ ମଧ୍ୟ ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ବେସ୍ଗୁଡ଼ିକୁ ଜୋରଦାର ଆଟାକ୍ କରୁଛି। ଏହା ସହ ଇସ୍ରାଏଲ ଉପରେ ମଧ୍ୟ ଭୟଙ୍କର ମିସାଇଲ ଓ ଡ୍ରୋନ୍ ମାଡ଼ କରୁଛି ତେହେରାନ। ଏହାରି ଭିତରେ ଆମେରିକାରେ ଚଳିତ ସପ୍ତାହରେ ଜାଳେଣୀ ଦର 21% ବୃଦ୍ଧି ପାଇଛି। ହାରାହାରି ମୂଲ୍ୟ ଗାଲନ ପିଛା 3.6 ଡଲାରରେ ପହଞ୍ଚିଛି, ଯାହା 2024 ପରଠାରୁ ସବୁଠାରୁ ଅଧିକ। ହାୱାଇରେ ଏହା 4.4 ଡଲାର ଥିବାବେଳେ ଓକ୍ଲାହୋମାରେ 2.2 ଡଲାର ରହିଛି। ମାର୍ଚ୍ଚ 5 ତାରିଖରେ ତେଲ ଦରରେ ଯେଉଁ ବୃଦ୍ଧି ଘଟିଛି, ତାହା 2005ର ଭୟଙ୍କର କାଟ୍ରିନା ବାତ୍ୟା ସମୟର ସ୍ଥିତିକୁ ମନେ ପକାଇ ଦେଇଛି। ଏହି ସଙ୍କଟ ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବୟାନ ନିଆଁରେ ଘିଅ ଢାଳିବା ଭଳି ସଦୃଶ ହୋଇଛି। ଟ୍ରମ୍ପ କହିଛନ୍ତି ଯେ ତେଲ ଦର ବଢ଼ିଲେ ଆମେରିକା ବହୁତ ପଇସା ରୋଜଗାର କରେ, କିନ୍ତୁ ଇରାନକୁ ପରମାଣୁ ଅସ୍ତ୍ରରୁ ରୋକିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଟ୍ରମ୍ପଙ୍କ ଏହି ଅଏଲ ପ୍ରଫିଟ୍ ମାନସିକତାକୁ ନେଇ ଏବେ ଚାରିଆଡ଼େ କଡ଼ା ସମାଲୋଚନା କରାଯାଉଛି। ବିରୋଧୀଙ୍କ ଅଭିଯୋଗ, ଟ୍ରମ୍ପ ନିଜର ଏବଂ ନିଜ ଧନୀ ବନ୍ଧୁଙ୍କ ପକେଟ ଭରିବା ପାଇଁ ସାଧାରଣ ଆମେରିକୀୟଙ୍କୁ କଷ୍ଟ ଦେଉଛନ୍ତି।
ତେବେ ସବୁ ସମସ୍ୟାର ମୂଳ କାରଣ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ବିଶ୍ୱର 20% ତୈଳ କାରବାର ସମୁଦ୍ରର ଏହି ସଂକୀର୍ଣ୍ଣ ପଥ ଦେଇ ହେଇଥାଏ। ତେଣୁ ଇରାନ ଏହି ଚୋକ୍ ପଏଣ୍ଟକୁ ଏବେ ଅସ୍ତ୍ର ଭାବରେ ବ୍ୟବହାର କରୁଛି।
ଇରାନର ଡ୍ରୋନ୍ ଆକ୍ରମଣ ଏବଂ ସାମୁଦ୍ରିକ ପ୍ରତିବନ୍ଧକ ଯୋଗୁଁ ବ୍ରେଣ୍ଟ କ୍ରୁଡ୍ ଦର ବ୍ୟାରେଲ ପିଛା 120 ଡଲାର ଟପିଯାଇଛି। ଅନ୍ୟପଟେ ତେହେରାନ ଚେତାବନୀ ଦେଇଛି ଯେ ଯଦି ଯୁଦ୍ଧ ନ ଥମେ, ତେବେ ତେଲ ଦର 200 ଡଲାର ଛୁଇଁବ। ଅନ୍ୟପଟେ 30 ଦିନ ପାଇଁ ରୁଷିଆରୁ ତେଲ କିଣିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଆମେରିକା ରାଷ୍ଟ୍ରପତି। ରୁଷିଆରୁ ତେଲ କିଣିବା ପାଇଁ ଆମେରିକା ଯେଉଁ ପ୍ରତିବନ୍ଧକ ଲାଗୁ କରିଥିଲା, ତାକୁ 30 ଦିନ ପାଇଁ କୋହଳ କରିଦେଇଛି।
ଇରାନରେ ସଖୀ କଣ୍ଢେଇ ସରକାର ସ୍ଥାପନ କରିବା ପାଇଁ ଟ୍ରମ୍ପ ଯେଉଁ ପ୍ରୟାସ କରୁଥିଲେ, ତାହା ଏବେ ବୁମେରାଙ୍ଗ ସାବ୍ୟସ୍ତ ହେବାରେ ଲାଗିଛି। ଅଲି ଖମନେଇଙ୍କର ମୃତ୍ୟୁ ପରେ ଟ୍ରମ୍ପ ଭାବିଥିଲେ ସହଜରେ ଏହି ଉଦ୍ଦେଶ୍ୟ ହାସଲ କରିନେବେ, କିନ୍ତୁ ସୁପ୍ରିମ ଲିଡର ନିହତ ହେବା ପରେ ଇରାନ ଏବେ ଅଧିକ ଆଗ୍ରେସିଭ ହୋଇଯାଇଛି, ଯାହା ଟ୍ରମ୍ପ ଏବଂ ଆମେରିକା ପାଇଁ ଏବେ ଚିନ୍ତା ବଢ଼ାଇଛି।
ଆଗକୁ ଆମେରିକାରେ ଅଛି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ପ୍ରାୟ 48% ଜନତା ତେଲ ଦର ବୃଦ୍ଧି ପାଇଁ ଟ୍ରମ୍ପଙ୍କୁ ଦାୟୀ କରୁଛନ୍ତି। ପରିସ୍ଥିତି ସମ୍ଭାଳିବାକୁ ଆମେରିକା ନିଜ ଜରୁରୀକାଳୀନ ଭଣ୍ଡାରରୁ 172 ମିଲିୟନ ବ୍ୟାରେଲ ତେଲ ଛାଡ଼ିବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, କେବଳ ତେଲ ଛାଡ଼ିଲେ ସମସ୍ୟାର ସମାଧାନ ହୋଇଯିବ କି? ଯଦି ଇରାନ ଅସ୍ଥିର ହୁଏ, ତେବେ ସାରା ବିଶ୍ୱରେ ଶକ୍ତି ସଙ୍କଟ ଆହୁରି ଭୟଙ୍କର ରୂପ ନେଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଇରାନ ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମସୁଦ ପେଜେସ୍କିଆନଙ୍କ ସହ ଟେଲିଫୋନ ଯୋଗେ ପଶ୍ଚିମ ଏସିଆର ସାମ୍ପ୍ରତିକ ଗମ୍ଭୀର ସ୍ଥିତି ବିଷୟରେ ଆଲୋଚନା କରିଛନ୍ତି ମୋଦି। ଅଞ୍ଚଳରେ ବଢୁଥିବା ଉତ୍ତେଜନା ଏବଂ ସାଧାରଣ ନାଗରିକଙ୍କ ଜୀବନହାନି ଉପରେ ପ୍ରଧାନମନ୍ତ୍ରୀ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସବୁ ପ୍ରକାର ବିବାଦର ସମାଧାନ କେବଳ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ହେବା ଉଚିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ପଶ୍ଚିମ ଏସିଆ ଏବଂ ଇରାନରେ ରହୁଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ଭାରତ ପାଇଁ ସର୍ବୋଚ୍ଚ ପ୍ରାଥମିକତା ବୋଲି କହିଛନ୍ତି ପିଏମ୍। ସାମଗ୍ରୀ ଏବଂ ତୈଳ ଓ ଗ୍ୟାସ୍ ପରିବହନ ପାଇଁ ହରମୁଜ ପ୍ରଣାଳୀ ବାଧାମୁକ୍ତ ରହିବା ଜରୁରୀ ବୋଲି ପେଜେସ୍କିଆନଙ୍କୁ କହିଛନ୍ତି ମୋଦି। ଆଗକୁ ମଧ୍ୟ ଦୁଇ ନେତା ପରସ୍ପର ସହ ଯୋଗାଯୋଗରେ ରହିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି।
We have continued our engagement and conversations with countries in West Asia. जैसा कि आप जानते हैं, कल हमारे प्रधानमंत्री की ईरान के राष्ट्रपति माननीय डॉक्टर मसूद पेजेश्कियान से बात हुई। प्रधानमंत्री ने अपनी बातचीत के दौरान हमारी जो प्राथमिकता है भारतीय नागरिकों को लेकर, उनकी सुरक्षा को लेकर, उनके हित को लेकर, इसके बारे में उजागर किया। साथ ही साथ उन्होंने जो महत्व है ऊर्जा और सामग्री के पारगमन का, इसके बारे में भी उन्होंने उल्लेख किया। प्रधानमंत्री ने गहरी चिंता जताई जो वहाँ पर उस क्षेत्र में जो सुरक्षा की स्थिति बनी हुई है उस पर, और साथ ही साथ जो हम लोगों की पोजीशन, जो हमारा पक्ष है भारत का, कि डायलॉग और डिप्लोमेसी यानी कि संवाद और राजनीति का रास्ता लेकर लोग आगे बढ़ें, ताकि इस मसले को, जो मसला है वहाँ पर जो कॉन्फ्लिक्ट है, उसको ख़त्म किया जाए जल्द से जल्द।
ନୂଆ ମୋଡ଼ ନେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଇରାନକୁ ଧ୍ୱଂସ କରିବା ପାଇଁ ପଣ କରିଛି ଇସ୍ରାଏଲ। ଆଉ ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ଭୟଙ୍କର ଆକ୍ରମଣ କରିଛନ୍ତି ଇସ୍ରାଏଲ ସେନା। ଆଉ ଏହି ନ୍ୟୁକ୍ଲିୟର ସାଇଟ୍ରେ ପରମାଣୁ ଅସ୍ତ୍ର ତିଆରି ହେଉଥିଲା। ଆକ୍ରମଣ ଫଳରେ ଇରାନ ବିପୁଳ ପରିମାଣରେ କ୍ଷତି ସହିଥିବା ମଧ୍ୟ କୁହାଯାଉଛି। ସେପଟେ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛନ୍ତି ଇରାନ ସେନା। ଟାର୍ଗେଟ ରହିଛି ଆମେରିକାର ଏୟାରବେସ୍।
ଇସ୍ରାଏଲ ଟାର୍ଗେଟରେ ଇରାନର ପରମାଣୁ ପ୍ଲାଣ୍ଟ, ନ୍ୟୁକ୍ଲିୟର ସାଇଟ୍ ଉପରେ ଇରାନ ସେନାର ଆକ୍ରମଣ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ନେଉଛି ଭୟଙ୍କର ରୂପ। ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ଇସ୍ରାଏଲର ଆକ୍ରମଣ। ଏ ହେଉଛି ଆକ୍ରମଣ ସମୟର ସାଟେଲାଇଟ୍ ଦୃଶ୍ୟ। ପର୍ଚିନ ତାଲେଘାନ ଦୁଇଟି ଫ୍ୟାସିଲିଟି ଉପରେ ଆଇଡିଏଫ୍ ଆକ୍ରମଣ କରିଛି। ଏହି ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମିଳିଥିବା ସୂଚନା ଅନୁସାରେ ଇରାନ ଏହି ନ୍ୟୁକ୍ଲିୟର ସାଇଟ୍ରେ ପରମାଣୁ ଅସ୍ତ୍ର ତିଆରି ହେଉଥିଲା। ଏଥିସହ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ତିଆରି କରୁଥିଲେ ଇରାନ ସେନା, ଯାହାଫଳରେ ଆକ୍ରମଣ କରିଛି ଇସ୍ରାଏଲ। ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ ହୋଇଥିବା ନେଇ ଇସ୍ରାଏଲର ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଇରାନ ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ କରିଥିଲା ଆମେରିକା।
ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଇରାନ ଆଉ ଆମେରିକା ଉଭୟ ଉଭୟକୁ ଧମକ ଦେଉଥିଲେ, ଶାନ୍ତି ଆଲୋଚନା ଚାଲିଥିଲା, ସେହି ସମୟରେ ଇରାନ କ'ଣ କରୁଥିଲା ନା ତାଙ୍କର ଯେଉଁ ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ଅଛି ତା ଉପରେ ବାଲି ପକେଇକି ଢାଙ୍କୁଥିଲା, ଯେମିତି ଉପରୁ ଆକାଶ ମାର୍ଗରୁ ସେ ଯେଉଁ ସାଇଟ୍ସ ଗୁଡ଼ିକ, ଯେଉଁ କେନ୍ଦ୍ର ଗୁଡ଼ିକ, ଆଡ୍ଡା ଗୁଡ଼ିକ ଅଛି ସେ ଦେଖା ନଯିବ ଆଉ କେମିତି ସୁରକ୍ଷିତ ହେଇଯିବ। ତେଣୁ ଇଏ ବାଲିର ଚିତ୍ର ଆମେ ଦେଖିଥିଲୁ, ଆଉ ଇଏ ହେଉଛି ଫେବୃଆରୀ 28 ପୂର୍ବର ଚିତ୍ର। ତ ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓ ଫଟୋ ଜାରି କରାଯାଇଛି, ଯେଉଁଥିରେ କି ତିନିଟା ବଡ଼ ବଡ଼ କଣା ସୃଷ୍ଟି ହେଇଥିବାର ଜଣାପଡ଼ୁଛି।
ଏପଟେ ଯୁଦ୍ଧର 14 ଦିନରେ ଇରାନ ଶକ୍ତି ପ୍ରଦର୍ଶନ କରିଛି। ଅଜ୍ଞାତ ସ୍ଥାନରୁ ଏକାଧିକ ବାଲିଷ୍ଟିକ୍ ମିସାଇଲ ଛାଡ଼ିଛି ଇରାନ। ଟାର୍ଗେଟରେ ରହିଛି ଆମେରିକାର ଏୟାରବେସ୍। ୟୁଏଇ, କତାର, ସାଉଦିରେ ଥିବା ଆମେରିକୀୟ ସାମରିକ ଘାଟିକୁ ଟାର୍ଗେଟ କରାଯାଇଛି। ମିସାଇଲ ମାଡ଼ ପରେ ଇସ୍ରାଏଲଠାରୁ ଜୋର୍ଡାନ ଯାଏଁ ସକ୍ରିୟ ହୋଇଛି ଏୟାର ଡିଫେନ୍ସ ସିଷ୍ଟମ।
यहाँ थोड़ी देर पहले जो है मिसाइल अटैक हुआ है और आप देख सकते हैं यहाँ पे इसराइली फोर्सेस हैं और बाकी जो है यहाँ पे वॉलंटियर्स इर्द गिर्द हैं और यहाँ पर काफ़ी सारी बिल्डिंग्स को डैमेज हुआ है। ये खनियल एरिया है और ये इसराइल में पड़ता है, टेल अवीव से काफ़ी दूर इलाका है। तो ये आप देख सकते हैं ये गाड़ियों का हाल है। यहाँ पे ज़ोरदार यहाँ पे धमाका हुआ और ये वो जगह है जहाँ पे असल में मिसाइल गिरा है। ये आप पिक्चर्स में देख सकते हैं साफ क्या तबाही हुई है। यही वो जगह है जहाँ पे मिसाइल गिरा है ईरान का और इर्द गिर्द बहुत ज़्यादा तबाही हुई है। ये देख सकते हैं आप, पुरखचे उड़ गए हैं घरों के।
और यहाँ पे इर्द गिर्द जितने भी मकान हैं वो तबाह हो चुके हैं, गाड़ियाँ तबाह हो चुकी हैं। और अब यहाँ पे वॉलंटियर्स पहुँचे हैं, इसराइली डिफेंस फोर्सेस के लोग पहुँचे हैं, पुलिस पहुँची है। और ये आप अंदाज़ा लगा सकते हैं कि कितनी तबाही इर्द गिर्द हुई है। लगातार ईरान की तरफ से बैलिस्टिक मिसाइल दागे जा रहे हैं इसराइल पर।
ଇରାନ ଇସ୍ରାଏଲ ଓ ଆମେରିକାକୁ ଦେଇଛି ଖୋଲା ଚେତାବନୀ। କହିଛି, ତେହରାନର ତୈଳ ଭଣ୍ଡାର ଉପରେ ଆକ୍ରମଣ ହେଲେ ସବୁଠି ଗ୍ୟାସ୍ ଓ ତୈଳ ଶିଳ୍ପରେ ନିଆଁ ଲଗାଇ ଦିଆଯିବ। ବାହାରିନ୍, କୁଏତ ଓ ଜୋର୍ଡାନରେ ଥିବା ଆମେରିକା ବେସ୍ ଉପରେ ବଡ଼ ବିପଦ ମାଡ଼ି ଆସିବ। ଏଭଳିକି ଯୁଦ୍ଧ ପାଇଁ ଆମେରିକାକୁ ଅନୁତାପ କରିବାକୁ ପଡ଼ିବ ବୋଲି କହିଛି ଇରାନ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।